ଏବେ ଆମର ପଡ଼ିଗଲା ଚିକେନ। Hello my YouTube family, Jay Jagannath, Jay Sitaram. Welcome କରୁଛି ଆମର ଗୋଟେ ଫ୍ରେଶ ନ୍ୟୁ ମୋବାଇଲ ଅଛି ଝାକାସିଆ ବ୍ଲଗରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ଆଶା ଖୁସିରେ ରୁହନ୍ତୁ। ଷ୍ଟାର୍ଟ କରୁଛୁ 6:30ରୁ। ଭିଡ଼ିଓ ବି ଲଗାତାର ଆସିପାରୁନି, ମାନେ ଦିନେ ଛାଡ଼ି 2 ଦିନ ଛାଡ଼ିକି ଥରେ ଆଉଛି। ଆଉ ଆଇଁଷ ଭିଡ଼ିଓଟା ଟୋଟାଲି ଆସିନି। ତ ଆଜି ଭାଇ ଏଇନାକେ ଚିକେନଟାକୁ ନେଇକି ଆଇଲା। ଚିକେନ ସହିତ ଖାଇବା ରୁଟି। କେମିତି କ'ଣ ତିଆରି ହେଉଛି, କେମିତି କ'ଣ ଟେଷ୍ଟ ରହୁଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଚ୍ୟାନେଲକୁ
ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। Let's go. ତ ଫ୍ରେଣ୍ଡ, ଚିକେନ କରି ପାଇଁ ଏପଟେ ଦେଖିପାରୁଥିବେ ପିଆଜ, ଶୁଖିଲା ଲଙ୍କା, ରସୁଣ ଏବେ ବଟା ହବ। ଆଉ ଏପଟେ ଆମର ପୁରା କ୍ଲିନ୍ ହେଇକି ରଖା ହେଇଛି ଚିକେନ। ଏପଟେ ରହିଲା ଟମାଟୋ, ପୁରା ସରସର ହେଇକି କଟା ହେଇଥିବା ପିଆଜ, ବାଟଣ ବି ଆମର ତା ଭିତରେ ରେଡି। ଏବେ ତରକାରୀ ବନେଇବା। ତ ଗ୍ୟାସ୍ ଆମର ଲାଗିଗଲା, ଆଳୁ ବି ଏଠି କଟା ହେଇକି ରଖା ହେଇଛି, ଦେଖିପାରୁଥିବେ। କଡ଼େଇ ବସିଗଲା। ଫାଷ୍ଟ ଆମର ଆଳୁଟାକୁ ଭାଜିଦେବା।
ନା, କଞ୍ଚା କରିବା।
କଞ୍ଚା ଆଳୁରେ ଆମର ରୋଷେଇଟା କରିଦେବା। କଡ଼େଇରେ ଆମର ଦିଆ ହେଇଗଲା ତେଲ। ମାନେ ଶୀତ ଦିନ ପାଇଁ ଚାମଚରେ ତେଲ ପଡ଼ୁନି କଡ଼େଇରେ। ଏପଟରେ ଆମର ରହିଲା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କଲର ଲଙ୍କା ଗୁଣ୍ଡ, ଚିକେନ ମସଲା। ତେଲ ଆମର ତାତିଗଲା। ଏବେ ତା ଦେହରେ ପଡ଼ିଗଲା ଜିରା। ତାପରେ ଆମର ସରସର ହେଇକି କଟା ହେଇଥିବା ପିଆଜ ପଡ଼ିଗଲା। ଏବେ କୁଟୁରୁ ମୁଟୁରୁ କୁଟୁରୁ ମୁଟୁରୁ କରିବା। ତାପରେ ଆମର ପଡ଼ିଗଲା ସେଥିରେ କଟା ଟମାଟର। ପୁଣି ଏ ସାଙ୍ଗେ କରିବା କୁଟୁରୁ ମୁଟୁରୁ କୁଟୁରୁ ମୁଟୁରୁ। ତ ଫ୍ରେଣ୍ଡସ୍, ପିଆଜ, ଟମାଟର, ଜିରା ପରେ ପଡ଼ିଗଲା ଆମର ପିଆଜ, ରସୁଣ, ଶୁଖିଲା ଲଙ୍କାର ପେଷ୍ଟଟା। ପୁଣି ଏବେ କିଛି ସମୟ କରିବା କୁଟୁରୁ ମୁଟୁରୁ। ତାପରେ ପକେଇବା ସବୁ ମସଲା ମସଲି। ଫାଷ୍ଟ ଆମର ପଡ଼ିଲା ଚିକେନ ମସଲା, ସେକେଣ୍ଡରେ ଆମର ପଡ଼ିଲା କଲର ଲଙ୍କା ଗୁଣ୍ଡ, ତାପରେ ପଡ଼ିଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ପୁଣି ଏବେ କୁଟୁରୁ ମୁଟୁରୁ କୁଟୁରୁ ମୁଟୁରୁ କରିବା। ତାପରେ ଆମର ପଡ଼ିଗଲା ଟିକେ ହଳଦୀ ଗୁଣ୍ଡ। ଏବେ ଆମର ପଡ଼ିଲା ଲାଲ ମିର୍ଚି ପାଉଡର। ସବା ଶେଷରେ ଆମର ପଡ଼ିଗଲା ସ୍ୱାଦ ଅନୁସାରେ ଲୁଣ। ଏବେ ଆମର ମସଲାଟାକୁ ଭଲସେ ଟିକେ କଷିବା, ଅଳ୍ପ ଅଳ୍ପ ପାଣି ଦେଇ ଦେଇ। ତ ଫ୍ରେଣ୍ଡସ୍, ମସଲା ଆମର ପୁରା ଭଲସେ କଷିଗଲା ପରେ ତା ଦେହରେ ପଡ଼ିଗଲା କଞ୍ଚା ଆଳୁ, ପୁରା ଫ୍ରେଶ୍ ଫ୍ରେଶ୍ ଧୁଆ ହେଇକି ରଖା ହେଇଥିଲା, ମସଲାରେ ଦିଆ ହେଇଗଲା। ଆଉ ସେପଟରେ ଆମର ରହିଲା ଚିକେନ, ଯେଉଁଟାକି ଏବେ ପଡ଼ିବ। ଏବେ ଆମର ପଡ଼ିଗଲା ଚିକେନ। ଚିକେନରେ ଦିଆ ହେଇଗଲା ଏବେ ପାଣି।
ଏବେ ଘୋଡ଼େଇଦେବା, ଅପେକ୍ଷା କରିବା ଚିକେନ କଷା। ତ ଫ୍ରେଣ୍ଡସ୍, ଗରମା ଗରମ ଚିକେନ କଷା ଆମର ଏଠି ରେଡ଼ି, ଦେଖିପାରୁଥିବେ, ପୁରା ଜବରଦସ୍ତ ଦେଖାଯାଉଛି। ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ପୁରା ଗରମା ଗରମ, ଶୀତୁଆ ପାଗ, ବହୁତ ଦିନ ହେଲା ବି ଆଇଁଷ ହେଇନି। ପାଟିରେ ପୁରା ଲାଳ ଆସିଯାଉଛି ଦେଖିକି। ମଜା ଆସିଗଲା ଖାଇକି, ପୁରା ଗରମା ଗରମ ଚିକେନ କଷା। ତ ଫ୍ରେଣ୍ଡସ୍, ଫାଇନାଲି ଆମ ରୁଟି ଆଉ ଗରମା ଗରମ ଚିକେନ, ଲାଲ ଟହ ଟହ ଚିକେନ ତରକାରୀ ଏଠି ରେଡ଼ି, ଦେଖିପାରୁଥିବେ। ମାନେ ବହୁତ ଦିନ ପରେ ରୁଟି ସହିତ ଚିକେନ ଖିଆ ହେଉଛି। ତ ଚାଲ ଖାଇବା ଏବେ, ଟେଷ୍ଟ କରିବା କେମିତି କ'ଣ ଅଛି ଟେଷ୍ଟ। ଇଏ ନିଆ ହେଇଗଲା ଆଳୁ, ବୁଟେଇଦେବା। ଇଏ ରହିଲା ଫାଷ୍ଟ ବାଇଟ୍। ତ ଫ୍ରେଣ୍ଡସ୍, ମୋର ଖିଆପିଆ ତ ସରିଗଲା, ବୋଉ ଖାଉଛି। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଫ୍ରେଶ୍ ବ୍ଲଗ୍ରେ, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।